ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର କଲେଜ ଷ୍ଟାଡିୟମଠାରେ ଜନରାଜ୍ୟ ଦିବସରେ 36ତମ ବାର୍ଷିକ ଉତ୍ସବ ଫ୍ରେଣ୍ଡସ କ୍ରିକେଟ କ୍ଲବ ପାଳନ କରିଛି। ଏହି ଅବସରରେ ଭେଟେରାନ ଖେଳାଳିଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଅଶୋକ କୁମାର ବେହେରାଙ୍କ ସଂଯୋଜନାରେ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ। ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ସମ୍ମାନନୀୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି ସଂକର୍ଷଣ ସ୍ୱାଇଁ, ପାଟପୁର ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁ ସୁକୁ, ରାଧାଦେଇପୁର ସରପଞ୍ଚ ଡି ରାକେଶ ପାତ୍ର ଏବଂ ଚୁଡ଼ଙ୍ଗପୁର ସରପଞ୍ଚ ଜାଗଲି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲୁ ଏବଂ ଗ୍ରୀନ୍ ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପ୍ରଥମେ ବ୍ଲୁ ଦଳ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଜବରି ଗ୍ରୀନ୍ ଦଳ 20 ଓଭର ଖେଳି 7 ୱିକେଟ୍ ପତନ ଘଟାଇ 177 ରନ୍ କରିବାରେ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ ବ୍ଲୁ ଦଳ 20 ଓଭର ଖେଳି 9 ୱିକେଟ୍ ପତନ ଘଟାଇ 141 ରନ୍ ସଂଗ୍ରହ କରି 36 ରନ୍ରେ ପରାଜୟ ବରଣ କରିଥିଲେ। Man of the match Santosh Kumar Swain Suku, best batsman Kharabela Swain 27 ball 49 run, ତାହା ମାଧ୍ୟମରେ ଦର୍ଶନୀୟ ଚାରିଗୋଟି ଛକା ସହିତ ଚାରିଗୋଟି ଚୌକା ଥିଲା। ବେଷ୍ଟ ବୋଲର ଭାବେ ଦିଲ୍ଲୀପ ପାଣିଗ୍ରାହୀ ବିବେଚିତ ହୋଇଥିଲେ। ଉଭୟ ଦଳକୁ ଟ୍ରଫି ସହିତ ପଦକ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବ୍ଲୁ ଦଳର ମ୍ୟାନେଜର ସନ୍ତୋଷ କୁମାର ସୁବୁଦ୍ଧି, ଅଧିନାୟକ ସାଇପ୍ରସାଦ ସ୍ୱାଇଁ, ଗ୍ରୀନ୍ ଦଳର ମ୍ୟାନେଜର ସଂକର୍ଷଣ ସ୍ୱାଇଁ, ଅଧିନାୟକ ପ୍ରମୋଦ କୁମାର ପଣ୍ଡାଙ୍କ ସହ ଅନ୍ୟ ଭେଟରାନ ଖେଳାଳି ତପନ ନାନବାବୁ, ରଘୁନାଥ, ବୁଲୁ, ସୁନୁ ସହ ଅନ୍ୟ ଖେଳାଳିମାନେ ଉପସ୍ଥିତ ଥିଲେ।
ଆଗକୁ ବଢିବା କାହିଁକି ଭଲ କାମର କୌଣସି
ଅଶୋକ କୁମାର ବେହେରା, ପାଟପୁର ଫ୍ରେଣ୍ଡସ କ୍ରିକେଟ କ୍ଲବର ପ୍ରତିଷ୍ଠାତା ଓ ସଭାପତି।
କ'ଣ କହିବେ କ୍ରିକେଟ ଖେଳ?
ଜନରାଜ୍ୟ ଦିବସ ଉପଲକ୍ଷେ ଆମେ ଗୋଟେ ଭେଟରାନ କ୍ରିକେଟିୟରମାନଙ୍କୁ ନେଇ ଏକ ବନ୍ଧୁ ମିଳନ କରିଥିଲୁ। 1989 ମସିହା ଠାରୁ ଏହି କ୍ରିକେଟ କ୍ଲବ ଜନ୍ମିତ ହେଇଛି। ଆଜକୁ ଦୀର୍ଘ 36 ବର୍ଷ ତା'ର ପୂର୍ତ୍ତି ଉପଲକ୍ଷେ ଗୋଟେ ସୁନ୍ଦର ମହୋତ୍ସବ କରିଥିଲୁ। ଏକ କ୍ରିକେଟ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ପାଟପୁର ଥାନା ଭାରପ୍ରାପ୍ତ ଅଫିସର ଦୀପ୍ତିରଞ୍ଜନ ବେହେରା ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ଉଭୟ ବ୍ଲୁ ଗ୍ରୀନ୍ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ଜୋରଦାର ଏକ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଥିଲା। ଏ ଲଢ଼େଇରେ ଗ୍ରୀନ୍ ଦଳ ବିଜୟ ଲାଭ କରିଥିଲେ, ବ୍ଲୁ ଦଳ ପରାଜୟ ବରଣ କରିଥିଲେ ମାତ୍ର 36 ରନ୍ରେ। ଆମେ ଗ୍ରୀନ୍ ଦଳର ଯିଏକି ଭଲ ଖେଳାଳି ଭାବରେ ମ୍ୟାନ୍ ଅଫ୍ the match ଘୋଷଣା କରିଥିଲୁ ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ, ଯିଏକି 54 ରନ୍ କରିଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ଖାରବେଳ ସ୍ୱାଇଁଙ୍କୁ ଆମେ ବିବେଚନା କରିଥିଲୁ। ସେ 27 ବଲ୍ରୁ 49 ରନ୍ ସଂଗ୍ରହ କରିଥିଲେ। ତା ମଧ୍ୟରେ ଦର୍ଶନୀୟ ଛଅଟି ଛକା, ଦର୍ଶନୀୟ ଚାରୋଟି ଚୌକା ଦେଖିବାକୁ ମିଳିଥିଲା। ସେ ଯାହା ହେଉନା କାହିଁକି, ଉଭୟ ଦଳର ମ୍ୟାନେଜର ସନ୍ତୋଷ କୁମାର ସୁବୁଦ୍ଧି, ଅଧିନାୟକ ସାଇପ୍ରସାଦ ସ୍ୱାଇଁ, ବିପକ୍ଷ ଦଳର ମ୍ୟାନେଜର ସଂକର୍ଷଣ ସ୍ୱାଇଁ, ଅଧିନାୟକ ପ୍ରମୋଦ କୁମାର ପଣ୍ଡା ଓ ଅନ୍ୟାନ୍ୟ ଭେଟେରାନ ଯେଉଁ ଖେଳାଳିମାନେ ଆଜି ଗୋଟିଏ ଦିନ ପାଇଁ ବାହାରୁ ଆସି ଉପସ୍ଥିତ ଥିଲେ, ସେଇଥିପାଇଁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସାଧୁବାଦ ଜ୍ଞାପନ କରାଯାଉଛି, ଅଭିନନ୍ଦନ ଜ୍ଞାପନ କରାଯାଉଛି।
ଯେଉଁମାନେ ଖେଳାଳିମାନେ ଆଜି ସମସ୍ତଙ୍କ ପାଖରେ ଦଣ୍ଡାୟମାନ ହେଇଛନ୍ତି, ତେଣୁ ଆଶା କରୁଛି ନିଶ୍ଚିତ ଭାବେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।